ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ଆଜି ହେଲା ସାଟରଡେ। ଆଜି ସେଜଲ ଅଛି ସ୍କୁଲରେ ସ୍ପୋର୍ଟସ୍ ଡେ, କିନ୍ତୁ ସ୍କୁଲରେ ନାହିଁ, ଗୋଟେ ସ୍ପୋର୍ଟସ୍ ୟୁନିଭର୍ସିଟି ଅଛି, ସେଟା ଟିକେ ଦୂର ଅଛି, ଜୁ ପାଖାପାଖି, ଭଣ୍ଡଲୁର ଜୁ ଗୋଟେ ଅଛି, ତା ପାଖାପାଖି ଅଛି। ତ ଏବେ ହେଲାଣି 9:30, ତାଙ୍କର 11ଟାରେ ଷ୍ଟାର୍ଟ। ତ ଆମେ ସକାଳୁ ଉଠିକି ବ୍ରେକଫାଷ୍ଟ କରି ସବୁ ଘର କାମ ସରିଲା, ଗାଧେଇକି ପୂଜା ସରିଲା। ତ ଏବେ ଆମେ ବାହାରୁଛୁ, ସେମାନେ ଦୁଇ ଜଣ ପଳେଇଲେଣି। ମୁଁ କହିଲି ଟିକେ ଭିଡ଼ିଓଟା ଫାଷ୍ଟ ଷ୍ଟାର୍ଟ କରିଦେବା, ଆଉ ସେଠି ଗଲା ପରେ ତ ଟିକେ ଟିକେ ନେବି ଯାହାହେଲେ ବି ଭିଡ଼ିଓ। ତ ଚାଲନ୍ତୁ, ସେଜଲର ତ ଆଣିଥିଲି ନା ରେଡ୍ ଟି ସାର୍ଟ ଆଉ 3/4 ହ୍ୱାଇଟ୍ କ୍ୟାପ୍ରି, ତ ମୁଁ ବି ଆଜି ରେଡ୍ ପିନ୍ଧିଦେଇଛି ତାକୁ ଚିୟର ଅପ୍ କରିବା ପାଇଁ। ଚାଲନ୍ତୁ ଯିବା, ସେଠି କ'ଣ ସେମାନେ ସବୁ କରୁଛନ୍ତି ଆମେ ତ କିଛି ଜାଣିନୁ, କାରଣ ସ୍କୁଲରେ ହିଁ ସେମାନେ ପ୍ରାକ୍ଟିସ୍ କରାଉଥିଲେ। ଆଉ ସେଜଲ ତ ଆସିକି କିଛି କହେନି, ଖାଲି ଏମିତି କ'ଣ ଡ୍ୟାନ୍ସ କରୁଛି ବୋଲି କହୁଥିଲା। ତ ଆମେ ବି ଦେଖିବୁ, ଆମ ସାଙ୍ଗରେ ଆପଣମାନେ ବି ଦେଖିବେ ସେମାନେ କ'ଣ କରୁଛନ୍ତି। ଆଉ ତ ଚାଲନ୍ତୁ ଜଲ୍ଦି ଯିବା, ଟାଇମ୍ ବି ହେଇଗଲାଣି। ମୁଁ ପରେ ଗାଡ଼ି ଭିତରେ କଥା ହେଉଛି। ତ ସେଜଲର ଏଇଟା ସ୍ପୋର୍ଟସ୍ ଡେ ପାଇଁ ସେ କଷ୍ଟ୍ୟୁମ୍ ଏଇଟା କହିଥିଲେ, ରେଡ୍ ଟି ସାର୍ଟ ଆଉ ହ୍ୱାଇଟ୍ 3/4 ଲେଗିନ୍ସ କ୍ୟାପ୍ରି। ତ ଏବେ ଖରା ହେଉଥିଲା, ଏବେ କିନ୍ତୁ ଟିକେ ଟିକେ ଛାଇ ହେଲାଣି। ତ ମୁଁ ଦୁଇଟା ହିଁ ସନ୍ ଗ୍ଲାସେସ୍ ନେଇକି ଆସିଛି ଆଉ ନର୍ମାଲ ଗ୍ଲାସେସ୍ ବି ନେଇକି ଆସିଛି, କାରଣ ମୋତେ ଦେଖାଯିବନି ଦୂରରୁ। ତ ଆମେ ବି ସମସ୍ତେ ସ୍ପୋର୍ଟସ୍ ଗେଟଅପ୍ରେ ଅଛୁ। ଏଠି ସେଜଲର ମୋର ପୁରା ରେଡ୍ ରେଡ୍ ନା ନା।
ଆଫ୍ଟର ଭେଲୋର ଏଇଟା ଏକା।
ଓ, ଏଇଟା ହେଲା VIT Chennai
first main ହେଲା ଭେଲୋରରେ,
ମେନ୍ ଭେଲୋର, ଏଇଟା ସେକେଣ୍ଡ ଚେନ୍ନାଇରେ
ସେକେଣ୍ଡ ଏବେ ଚାରିଟା କି ପାଞ୍ଚଟା ଖୋଲିଲାଣି ଟୋଟାଲ।
VIT Chennai, ବଡ଼ କ୍ୟାମ୍ପସଟା। ଏଇଟା ବି, ଏଇଟା ତାଙ୍କ ମେନ୍,
ଏଠି ତାଙ୍କର ମେନ୍ ଏଣ୍ଟ୍ରାନ୍ସଟା,
ଏଇଟା ବି ସେଇଟା ବି
ସେଇଟା ବି ତାଙ୍କରି ଏକା, ଅଲଗା ଅଲଗା ହଲ୍ ଫଲ୍
ବଡ଼ କ୍ୟାମ୍ପସଟା। ଏ VITଟା କ'ଣ ଗଭର୍ଣ୍ଣମେଣ୍ଟଟା ନା ପ୍ରାଇଭେଟଟା?
ପ୍ରାଇଭେଟ
ପ୍ରାଇଭେଟ।
ଅଲଗା।
ଏଇଟା ବି, ଏଇଟା ତ ନାହିଁ, ଏଇଟା ବି ହଷ୍ଟେଲ।
ଏଇଟା ହଷ୍ଟେଲ ଗୁଡ଼ା, ଇଏ ଗୁଡ଼ା।
ବାପରେ, ଗୋଟେ ଆପାର୍ଟମେଣ୍ଟ ପ୍ରିୟ ଦେଖାଯାଉଛି ହଷ୍ଟେଲଟା,
ଏଇଟା ହଷ୍ଟେଲ ଗୁଡ଼ା। ହଁ, ହଷ୍ଟେଲ କ୍ଲାସ ରୁମ୍ ସେପଟେ ଥିବ। ଏଇଟା ତ ହଷ୍ଟେଲ ଭଳିଆ ଲାଗୁଛି।
ବଢିଆ କରିଛି।
ମିନିଷ୍ଟ୍ରି ଅଫ ଏଜୁକେସନ ବି ହେଇଥାଇପାରେ।
ଏଇଟା କ'ଣ ଇଏଟା କି ଫରେଷ୍ଟ ଦି ସାଇଡରେ,
ଫରେଷ୍ଟ, ରିଜର୍ଭ ଫରେଷ୍ଟ, ହଁ, ରିଜର୍ଭ ଫରେଷ୍ଟ। ଏଇ ଏପଟ ଏରିଆ ବହୁତ ଜାଗା ଗୁଡ଼ା ଅଛି ଆକ୍ଚୁଆଲି ଖାଲି ଖାଲି, ଆଉ ବହୁତ ଗ୍ରୀନ ଜାଗା ଏପଟ ଏରିଆ ଗୁଡ଼ା ମୁଁ ଦେଖିଲି।
ବଢିଆ ଲାଗୁଛି କିନ୍ତୁ। ବଢିଆ ଲାଗୁଛି କିନ୍ତୁ ନାଇଁ, ବର୍ଷା ଟିକେ ହେଇଗଲା ଆହୁରି ବଢିଆ ପାଗଟା ବି ଆଜି ହେଇଛି।
ବର୍ଷା ତ ହେଇଥିଲା ନା, ତ ଗ୍ରୀନ ଗ୍ରୀନ ସବୁଆଡେ ଅଛି।
ଏଇଟା କୃଷ୍ଣଚୂଡ଼ା କହୁଛନ୍ତି ନା, ଏଇଠି ପ୍ରବଳ ଗଛ ଅଛି।
ହଁ, ଏଇଟା କୃଷ୍ଣଚୂଡ଼ା ଲଗା ହେଇଛି ରାସ୍ତା ସାଇଡ ସାଇଡ।
ବଢିଆ ଲାଗୁଛି। ଆଉ ପାଖେଇ ଗଲାଣି କି
ହୁଁ,
ସ୍ପୋର୍ଟସ ୟୁନିଭର୍ସିଟି।
ଆହୁରି ଅଛି। ଇଏ କଣ ଏଠି ରଖିକି ଗୋଟେ ନାଟ ଚଲେଇଛି।
ଏଇଟା ହେଲା ସ୍ପୋର୍ଟସ ୟୁନିଭର୍ସିଟି
ଇଏ ଦେଖୁନ, ବୁଦ୍ଧିଆ ଲୋକ ତ ତମେ ପଶିଯିବ ତା ପଛରେ, ପଶିଯିବାଟା ଠିକ ହବ।
ଏଣ୍ଟ୍ରାନ୍ସଟା, Physical education and sports university. ଏଇଟା ଗଭର୍ଣ୍ଣମେଣ୍ଟର ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ?
ହୁଁ, ଷ୍ଟେଟ ଗଭର୍ଣ୍ଣମେଣ୍ଟ ଲାଗୁଛି, କାହିଁକିନା ତାମିଲନାଡୁ ଗ୍ରୀନ କଲର ସବୁଆଡେ।
ଓହୋ, ତାହେଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର।
ଷ୍ଟେଟ ଗଭର୍ଣ୍ଣମେଣ୍ଟ ଆଉ ସ୍ପୋର୍ଟସ ହଷ୍ଟେଲ।
ଏ ବସ୍ଟା କାହିଁ ରହିଛି କେଜାଣି, ଆମକୁ ଯିବାକୁ ଅସୁବିଧା ହଉଛି।
ଏଠି ସବୁ ସ୍ପୋର୍ଟସ ହଷ୍ଟେଲ, ଫ୍ୟାକଲ୍ଟି ସବୁ ଥିବେ। ହଁ, ଏଇଟା ପ୍ରପର ୟୁନିଭର୍ସିଟି ନା।
ହଁ, ଆଉ ଭିତରେ ସବୁ ସ୍ପୋର୍ଟସର ଅଛି ବୋଧେ ମତେ ଲାଗୁଛି। ସେ ଟେବୁଲ ଟେନିସ୍ ଏକାଡେମୀ ଗୋଟେ ଅଛି।
ଏ କଣ କେଜାଣି ରହିକି ଏଇଠି କଣ କରୁଛି? ନବାର ନାହିଁ, ଆସିବା ନାହିଁ।
ସେଇଆ, ଏଇଟା ହେଲା ଟେବୁଲ ଟେନିସ୍ ଏକାଡେମୀ। ଆ ଭିତରେ ବୋଧେ ସବୁ ଥିବ ଆଉ।
ସବୁର ଅଲଗା ଅଲଗା ଥିବ। ଟେବୁଲ ଟେନିସ୍ ଯେମିତି ସ୍ପୋର୍ଟସ, ହଁ, ସବୁ ସ୍ପୋର୍ଟର ଗୋଟେ ଗୋଟେ ଡିପାର୍ଟମେଣ୍ଟ ରହିବ।
ଯେମିତି ଆମ ୟୁନିଭର୍ସିଟି ନା, ଆମର ଯେମିତି ୟୁନିଭର୍ସିଟିରେ ସବୁ ଡିପାର୍ଟମେଣ୍ଟ ଥାଏ। ହଁ, ଏଇଟା ହେଲା ଟେବୁଲ ଟେନିସ୍,
ଏଇଟା ଟେବୁଲ ଟେନିସ ର, ସେଟା ସିଆର। ଏଇଟା ବ୍ୟାଡମିଣ୍ଟନ ବୋଧେ ଲାଗୁଛି, ବ୍ୟାଡମିଣ୍ଟନ ଏକାଡେମୀ।
ଏଇଟା ବ୍ୟାଡମିଣ୍ଟନ। ହଁ, ଏଇଟା ବ୍ୟାଡମିଣ୍ଟନ ଏକାଡେମୀ।
ଏଇଟା ତାଙ୍କ ଷ୍ଟାଫ କ୍ୱାର୍ଟର୍ସ ବୋଧେ।
ଓହୋ, ଏଇଠି ରଖିବାକୁ ପଡିବ ହେ, ଏଇଠି ସବୁ ପାର୍କିଂ ହେଇଛି।
ଏଇଟା ଷ୍ଟାଫ କ୍ୱାର୍ଟର୍ସ ଯେ ଆମର କୋଉଠି ଅଛି ଦେଖେ, ସେଇଠି ପରା ପଡିଆ। ଏତେ ବାଟରେ।
ଓ, ସେଇଠି ପଳେଇ ଆସିଲେଣି ପିଲା, ସେଇଠି ବୋଧେ।
ହଁ, ତ ଏତେ ବାଟ ଟିକେ
ଓହୋ, ବଢିଆ ହେଇଛି ମ, ମାନେ ଆମ ବାଣୀ ବିହାର, ମତେ ତ ଲାଗୁଛି ଆମ ବାଣୀ ବିହାର ଟାଇପର, ସବୁ ଅଲଗା ଅଲଗା ଡିପାର୍ଟମେଣ୍ଟ।
ବାଣୀବିହାର ଭଳିଆ ହେଇଛି।
ହଁ, ଏଇଠି ରଖିଦିଅ।
ଏଇଠି ରଖିଦବା। ହଁ, ଏପଟୁ ଯିବାର ଅଛି, ଭିତରକୁ ଯିବାର ଅଛି।
ଚାଲ ଆମେ ବାହାରିକି ଯାଉ, ତାପରେ ଭିତରକୁ ଦେଖାଉଛି।
ଏବେ ଚଷମା ପିନ୍ଧିଦେବୁ।
ଏଠି ସବୁ ବଡ଼ ପିଲାଙ୍କର ଏବେ ଖେଳ ସରିଲା, ସ୍ପୋର୍ଟସ, ତାଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ ହଉଛି।
ସେଇଠି ତାଙ୍କର BVM international
ହଁ, ହେଇଥିବ। BVM international ବି ତାଙ୍କର ଚାଲିଛି।
ଯିବୁ ତ? ହଉ ଯା।
ଏଠି ସେଜଲ ରେଡି ହେଇଗଲାଣି।
ମାମା ରିଆନ ପାଖକୁ ଯିବୁ।
ନାଇଁ, ରିଆନ ପାଖକୁ ଯିବା। ହଉ, ଚାଲ ଚାଲ ଯିବା, ରହ ଟିକେ।
ହଉ ଚାଲ, ସେ ଛାଇ କୋଉଠି ପଳେଇବ, ଚାଲ ଆସ।
ଏଠି ଏମାନେ ସବୁ ଗଲା ପରେ ଆଙ୍କର ଷ୍ଟାର୍ଟ ହବ 11ଟାରୁ। ତ ସେଜଲ ତ ପଳେଇଲାଣି, ମ୍ୟାମ୍ ତାଙ୍କୁ ନେଇକି ପଳେଇଲେ, ତାଙ୍କର ଷ୍ଟାର୍ଟ ହବ 11ଟାରେ। ଏଇଠି ଦେଖନ୍ତୁ, ମତେ ଇଚ୍ଛା ହଉଛି ଦୌଡ଼ିବା ପାଇଁ, ଏ ଟ୍ରାକ୍ ଦେଖିଲେ ଇଚ୍ଛା ହଉଛି ଦୌଡ଼ିବା ପାଇଁ।
ଆଣ୍ଠୁ ଖରାପ ଦେଖି।
ବଢିଆ ଲାଗୁଛି।
For his enthusiastic support. We also extend our heartfelt thanks
ଆମେ ବି ଟିକେ ଟିକେ ଫଟୋ ଉଠେଇଦେଲୁ ଏ ଟ୍ରାକ୍ରେ।
to Education and Sports University for allowing
photo ଉଠେଇବା। ଏଇଠି ସବୁ ସମସ୍ତଙ୍କୁ ଆସି ସେଇଛନ୍ତି। ସରି,
1x 1x ଉଠା।
As well. That's where our pride lies, right? So I request everyone to make a space to witness what our children has to show.
ଭିତରେ
ଓ, ଏଇପଟେ ଚାରିପଟ round.
It is a moment of immense pride and excitement as we gather here today for a truly spectacular event.
band party ଅଛି ଆମର।
This is the moment when our school spirit takes center stage and unity and pride illuminate the field. As the rhythmic beats of our school and
ସେ ପଛେ ପଛେ ଯାଇପାରୁନାହାନ୍ତି ନା।
let us all cheer while our students show their efforts of dedication and enthusiasm.
ଏଟା ହେଲା BVM international.
And then we'll see a lineup of activities which they have been preparing for a long time.
ସେ ସେଇଠୁ ଯିବ, ତାପରେ
The torch goes to Yuvan from grade 10 and he takes the strides towards Naveen from grade 9.
Parents ମାନେ ଫଟୋ ଉଠା ଉଠି କରୁଛନ୍ତି।
ହଁ, ନିଆଁଟା ଭଲ ଜଳୁଛି।
Now the torch is with Naveen right now and then he's taking his strides towards Somesh from grade 9.
ନିଆଁଟା ଅଛି ଯେ ନିଆଁଟା ଜଳିବ। ଏଇଟା ଯାଉ ମାମା
ହଁ।
Somesh goes ahead and hands the torch over to Sirish, who takes his enthusiastic strides towards Prarthana from grade 9.
ମୋର ଚଷମାଟା ଦେଇଦବୁ ତାପରେ ଉଠେଇଲା ପରେ।
Encouraging the children. We extend our heartfelt thanks to the management of Tamil Nadu Physical Education for allowing us to conduct our sports day in their venue. Last but not the least, we thank the BVM International School, powered by Veranda K12 team, for organizing this great event. Thank you one and all. Thank you.
Move back. Parents, please move back. Kids are not seen at all. Please, I request the parents to move back. Move back. Then only we can start. See, all kids are not seen. Please, I request the parents.
Happy noon to all. On this day, I take this opportunity to welcome our chief guest. I also extend a hearty welcome to the members of the management committee, the head office, teachers and physical education teachers from BVM Global Group of Schools, powered by Veranda K12.
Our principal, Mrs. Anuradha Ramakrishnan, Vice Principal, parents, grandparents, and my dear students. Let this day be a fulfilling day for all of us. Persistence can change
ତ ଏଠି ସେଜଲ ମାନଙ୍କର ସବୁ ଡ୍ରିଲ୍ ଥିଲା, ଛୋଟ ପିଲାଙ୍କର ଡ୍ରିଲ୍ ରଖିଦେଇଥିଲେ ଆଉ ସ୍ପୋର୍ଟସ୍ ଯାହା ବି ବଡ଼ ପିଲାମାନଙ୍କର କରିଥିଲେ। ଆଉ ସେଇଠି ଏକା ସାଙ୍ଗେ ସାଙ୍ଗେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିଦେଉଥିଲେ। ତ ତାଙ୍କର ଡ୍ରିଲ୍ ସେଜଲ ତ ବଢ଼ିଆ କଲା। ମାନେ ଆ ଦେହରେ ମ୍ୟୁଜିକ୍ ଅଛି, ମୁଁ କିନ୍ତୁ ମ୍ୟୁଜିକ୍ ଦେଇପାରୁନି କାରଣ କପିରାଇଟ୍ସ ଆସିଯିବ। ଆପଣମାନେ ମୁଁ ସର୍ଟସରେ ପକେଇଛି, ଆପଣ ଯାଇକି ସର୍ଟସରେ ଦେଖିପାରିବେ। ତ ସେଜଲ ତ ବହୁତ ବଢ଼ିଆ କଲା। ତାକୁ ଯେଉଁଟା ନା ଶିଖେଇଦେବେ, ଶିଖେଇଦେଲେ ସେ ଆରାମସେ ଶିଖିଦେଉଛି ଆଉ ମନେ ବି ରଖିଦେଉଛି। କିଛି କିଛି ପିଲା ଭୁଲି ଯାଆନ୍ତି। ଏଇଠି ଦେଖନ୍ତୁ, ତାଙ୍କ ଗ୍ରୁପ୍ର ମୋତେ ଲାଗୁଛି ସେଜଲ ହିଁ ବେଷ୍ଟ କରୁଛି। ସେପଟ ସାଇଡ଼୍ରେ ପିଲା ସବୁ ବଢ଼ିଆ କରୁଛନ୍ତି, କିନ୍ତୁ ଏମାନଙ୍କ ଗ୍ରୁପ୍ରେ ମୋତେ ଲାଗୁଛି ସେଜଲ ବେଷ୍ଟ କରୁଛି। ଏ ପିଲାଟା ତ କାନ୍ଦୁଛି, ସେ ଟୋଟାଲି କଲାନି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ବଢ଼ିଆ ଭଲ ଲାଗିଲା। ତାପରେ ଆମେମାନେ ପଳେଇ ଆସିଲୁ, ଖାଇଲୁ ସେ ମାମଲା ରେଷ୍ଟୁରାଣ୍ଟରେ। ସେଇଠି ମୋତେ କିଛି ଇଚ୍ଛା ହେଉନଥିଲା ନନଭେଜ୍ ଖାଇବାକୁ କି କିଛି ସ୍ପାଇସି ମାନେ ଜିନିଷ ଖାଇବାକୁ। ତ ମୁଁ ଦହି ଭାତ ଖାଇଲି, ସନତ ଖାଇଲେ ଘି ରୋଷ୍ଟ ଦୋସା, ଆଉ 2ଟା ଦହି ଭାତ ନେଇଗଲୁ। ଆଉ ଚିଲି କୋବିଟା ବହୁତ ବଢ଼ିଆ ଲାଗୁଥିଲା। ଆଉ ଗୋଟେ ଗୋଟେ ବଟର ମିଲ୍କ ପିଇ ଦେଇକି ତାପରେ ଘରକୁ ପଳେଇଲୁ। ତା ଦେଖନ୍ତୁ, ଆଗରେ ମୁଁ ଭିଡ଼ିଓ ବି କରିଛି ସେ ରେଷ୍ଟୁରାଣ୍ଟର।
Volleyball for Madurai Kamaraj University in South Zone University at
ତ ଏବେ ଆହୁରି ଚାଲିଛି ଅଲଗା ସବୁ କ୍ଲାସ୍ ପିଲାମାନଙ୍କର, ଏମାନଙ୍କର ସରିଗଲା। ଆମେ ଏବେ ଚାଲିଲୁ ଖାଇକି ଘରକୁ, ବହୁତ ଖରା ହେଉଛି।
କଲେ ରହିକି ଦେଖି ହବ।
ସେଇଆ ସ୍ପୋର୍ଟସ ତ ବାହାରେ କରିବାକୁ ପଡ଼ିବ।
ବସିବାକୁ ବି
ହଁ, ବହୁତ ଖରା ବେଶୀ ନାହିଁ, କିନ୍ତୁ କାଟୁଛି। ପବନଟା ହଉଛି ବୋଲି ଜଣା ପଡୁନି, କିନ୍ତୁ କାଟୁଛି ଖରାଟା। ଆମର କର୍ଡ ରାଇସ୍, ତାଙ୍କର ଘି ରୋଷ୍ଟ ଦୋସା। ଆମକୁ ଟିକେ ଟିକେ ଦବ ଖାଇବ ଟିକେ। ଦେଖି ଘି ରୋଷ୍ଟଟା କେମିତି ଲାଗୁଛି।
ଏ ସେ ବଟରଫ୍ଲାଏ ପଛରେ ଦୌଡ଼ିଲା।
ତ ଏବେ ଆମେ ଆସିଥିଲୁ ମାମଲା ରେଷ୍ଟୁରାଣ୍ଟ, ଦହି ଭାତ, ଚିଲି କୋବି। ଏଇ ବଟରଫ୍ଲାଏ। ସେ ବଟରଫ୍ଲାଏ ଦିଟା ପୁରା ପାଖରେ ମାନେ ଉଡୁଛନ୍ତି, ମାନେ ଏମିତି ଯାଉନାହାନ୍ତି ବି। ନାଇଁ ବେବି, ମାନେ ପାଖକୁ ଗଲେ ପଳାନ୍ତି, କିନ୍ତୁ ସେମାନେ ଯାଉନାହାନ୍ତି। ସେଇଠି ଅଛନ୍ତି ଦେଖନ୍ତୁ, ସନ୍ତୋଷ ଟିକେ ଭିଡ଼ିଓ କରୁଛନ୍ତି, ସେମାନେ ଟୋଟାଲ ଯାଉନାହାନ୍ତି। ସେଇଟା ହେଲା ସେ ମାମଲା ରେଷ୍ଟୁରାଣ୍ଟ। ଖାଇଲୁ, ଆରାମସେ ବି ଯିବୁ। 2ଟା ହେଇଗଲାଣି।